ଟ୍ରେନ୍ର ଟ୍ରାଏଲ୍ ରନ୍ ବେଳେ ମାଡ଼ିଗଲା ଟ୍ରେନ୍। ଆଉ ଏହି ଟ୍ରେନ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସିଂହପୁର ରୋଡରେ। ରାୟଗଡ଼ା ରେଳ ଷ୍ଟେସନ ମଝି ଦେବଦଲଗୁଡ଼ା ନିକଟରେ ତୃତୀୟ ରେଳ ଧାରଣାରେ କଟି ଦୁଇ ଜଣଙ୍କ ଶରୀର ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ସ୍ଥିତି ଏମିତି ହୋଇଛି ଯେ ସେମାନଙ୍କୁ ଚିହ୍ନଟ କରିବା କଷ୍ଟକର ହୋଇପଡ଼ିଛି। ତେବେ ମୃତକ ଦୁଇ ଜଣ ହେଲେ ଦେବଦଲଗୁଡ଼ା ଗାଁର ଆମି ସିରାଉ ପୁଲାକା ଓ ଶିବାନା କାଡ୍ରାକା। ଦୁହେଁ ଚାନ୍ଦିଲ ଥାନା ଅନ୍ତର୍ଗତ ଦେବଦଳାଗୁଡ଼ା ଗ୍ରାମବାସିନ୍ଦା ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ତୃତୀୟ ଲାଇନ୍ ପାର୍ଶ୍ୱରେ ଅନେକ ଲୋକଙ୍କ ଚାଷ ଜମି ରହିଛି। ନିଜର ପେଟ ପାଟଣା ପାଇଁ ଅନେକ ସମୟରେ ଜମିରେ ରହିଥାନ୍ତି। ସ୍ପିଡ୍ ମେକର ଟ୍ରାଏଲ୍ ଇଞ୍ଜିନ୍ ପରୀକ୍ଷା ପୂର୍ବରୁ ସେମାନଙ୍କୁ ସୂଚନା ଦେବାର ଥିଲା। ସୂଚନା ପାଇଥିଲେ ସେମାନେ ସତର୍କତା ଅବଲମ୍ବନ କରିଥାନ୍ତେ। ହେଲେ ସୂଚନା ନ ମିଳିବାରୁ ସ୍ପିଡ୍ ମେକର ଟ୍ରାଏଲ୍ ଇଞ୍ଜିନ୍ ଆସି ଦୁଇ ଜଣଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉଭୟଙ୍କ ଜୀବନ ଚାଲିଯିବା ପରେ ଲୋକଙ୍କ ଭିତରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସେମାନଙ୍କ ମୃତ୍ୟୁ ପାଇଁ କ୍ଷତିପୂରଣ ଦାବିରେ ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଦେଖନ୍ତୁ, ଏଠି ଦୀର୍ଘ 2 ବର୍ଷ ହେଲା ରେଲୱେ ବିଭାଗ ତାର ତୃତୀୟ ନମ୍ବର ରେଳ ଲାଇନ୍ କାମ ଚଲେଇଥିଲା। ହଠାତ୍ କାଲି 3 ନମ୍ବର ରେଳ ଲାଇନ୍ରେ ସିଏ ତାର ଗାଡ଼ି ଟ୍ରାଏଲ୍ ରନ୍ କରିଛି ବୋଲି ଆମେ ଶୁଣିବାକୁ ପାଉଛୁ। ଟ୍ରାଏଲ୍ ରନ୍ କରିବା ଆଗରୁ ସେ ଗୋଟେ ଆନାଉନ୍ସମେଣ୍ଟ କରିବାର ଥିଲା। ପାଖରେ ବହୁତ ଗାଁ ଗଣ୍ଡା ଅଛି, ସାଇଡ଼୍ରେ ଜମିବାଡ଼ି ମଧ୍ୟ ଅଛି। ସେ ଜମିବାଡ଼ିକୁ ଲୋକ ଯାଆସ କରନ୍ତି ତାଙ୍କର ପେଟ ପାଟଣା ପାଇଁ ବୋଲିକି। କାଲି ହଠାତ୍ ୱିଥାଉଟ୍ ଆନାଉନ୍ସମେଣ୍ଟରେ ସେ ଗାଡ଼ି ଚଲେଇ ଦେଇଛି, ଯେଉଁଦ୍ୱାରା କି ଆମର ଦୁଇଟା ଲୋକ ଏଠି ଜୀବନହାନି ଘଟିଛି। ଗାଁ ଗଣ୍ଡାରେ ଲୋକ ଏଇଭଳିଆ ଯିବା ଆସିବା କରିବେ, ସେଟା ରେଲୱେ ଜାଣିବା କଥା। ଏଇଟା ଠିକ୍ ହେଇନି ରେଲୱେ ପକ୍ଷରୁ। ଆମେ ଗାଁରୁ ସମସ୍ତେ ଏଠି ଦାବି କରୁଛୁ, ତାଙ୍କର ଡେଡ଼୍ ବଡ଼ି ପିଛା ଆମର କୋଟିଏ ଟଙ୍କାର ତାଙ୍କ ଦାବି ରହିବ। ଯେହେତୁ ତାଙ୍କର ଦୁଇ ତିନିଟା ପିଲା ଛୁଆ ଅଛନ୍ତି, ଘରେ ପରିବାର ବର୍ଗ ଅଛନ୍ତି, ଚଳିବେ କେମିତି ସେମାନେ? ରେଲୱେର ଏଇ ଯେଉଁ ୱିଥାଉଟ୍ ଆନାଉନ୍ସମେଣ୍ଟ ଯେଉଁଟା ଥିଲା, ଏ କାମଟା ଠିକ୍ ହେଇନି ଆମେ ଯାହା ଭାବୁଛୁ।
ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ, ଆରପିଏଫ୍, ରେଳ ବିଭାଗ Assistant Divisional Engineer Sanjeev Dikshit, ASP Bishnu Patra, Rayagada ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ରେଳ ବିଭାଗ ତରଫରୁ ଉଭୟଙ୍କ ପରିବାରକୁ 3,50,000 ଟଙ୍କା ଏବଂ ରେଡ୍କ୍ରସ୍ ତରଫରୁ ସହାୟତା ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଲୋକଙ୍କ ଉତ୍ତେଜନା କମିଥିବା ଜଣାପଡ଼ିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।